Hi friends, welcome back to my channel Sambalpuri blogger Nirupama. ଆଜି ଗୁରୁବାର ଦେଖୁନ୍, ମଗଶିର ମାସର ପହିଲା ପାଲି। ଉଠିଲି ନଡ଼ା, ଉଠିକି ଗାଧି ଗୁଧା କରି 4:30 ବଜେ ଉଠିକି ରେଡ଼ି, ଚାଲୁନ୍ ଯିମା। ଏବେ ପୂଜା କରି ସାରିଲିନ, ମାଙ୍କୁ ବସେଇଦେଲି ଆଉ ରନ୍ଧା ଘରକୁ ଯିମା, କାଣା କାଣା ବସାମି ଦେଖାମି। ଦେଖୁନ୍, ଏଇଟା ଆମେ ବାହାରେ ପୂଜା କରୁଛୁଁ। ଏଇଟା ବେଲକନି ମହାପ୍ରଭୁଙ୍କୁ ବରଣ କରିକି ନେସୁ। ଆଉ ଇ ପାଲି ବୋଇଲେ ମା ବୋଇଲେ ମୋର୍ ଶାଶୁ ତାର୍ ମାନେ ବେଶୀ ଝୁଣ୍ଟି ନି କାଟନ୍ ସବୁଆଡ଼େ ବୋଇଲେ, ଲମନ୍ ନି ତାର୍ ମାନେ ବୋଇଲେ ଟିକେ କାଟି ଦେଇଛେ ଇନ। ଆରୁ କେନେ ଟିକେ ଟିକେ କାଟିଛେ, ଚାଲୁନ୍ ଦେଖାମି। ଏଇଟା ଟିକେ କାଟିଛେ, ସବୁ ଦୁଆର ବନ୍ଧ ମାନଙ୍କୁ ଟିକେ ଟିକେ ତାର୍ ମାନେ କାଟିଛେ। ଆମର ରୁମ୍ ବାଟେ ଟିକେ, ସେ ମା ଘର ରୁମ୍ ବାଟେ ଟିକେ, ଏନ୍ତା ଏନ୍ତା ଟିକେ ଟିକେ ନ କାଟିଛେ। ଆର ପାଲିନୁ ବେଶୀ କାଟମି। ଆଉ ଦେଖୁନ୍, ମହାପ୍ରଭୁ ବସେଇ ସାରିଲିନ ବୁଲି ବୁଲା କରି ମହାପ୍ରଭୁଙ୍କୁ। ଆଉ ସବୁଆଡ଼େ ତ ଅନ୍ଧାର ହେଇଛେ। ଏବେ ଯିମା କିଚେନ୍କେ, କ୍ଷୀରି ପୁରା ସବୁ ବସାମି। ଜଲ୍ଦି ଜଲ୍ଦି ରାନ୍ଧିମି, କାହିଁକି ବୁଇ ସ୍କୁଲ ଯାଏସି, ଯିବା ବୋଲେ ଫେର୍ କାଣା ଖାଇମି ବୋଲବା, ବରା ବୁରି କହିଥିଲେ ବୋଲେ ହେଥିର ଲାଗି ଜଲ୍ଦି ଜଲ୍ଦି ରାନ୍ଧିଦେଲେ ସେ କାଣା ଖାଇକି ଯିବା ଭୋଗ ଲଗେଇଦେଲେ।
କ୍ଷୀରି ବସେଇ ଦଉଥିଲେ।
ଏଇଟା ମା ଚା ବସାଇ ଦେଇଛନ୍ତି ପହେଲା। ଚା ବସାଇବି, ତାପରେ କ୍ଷୀରି, ଡାଲି ସବୁ ଏକେ ସାଙ୍ଗେ ଗୋଟେ ଗୋଟେ ଜାଗାରେ।
ଡାଲି ବସଉଛେ। ଡାଲି ଡାଇରେକ୍ଟ ଫୁଟେଇକି ପୁରା। ଦିଅ, ଚଲବା। ବୋଲେ ଏଥିରେ ଡାଲି ବସେଇ ଦଉଛେ। ଏଇ ତ ଡାଲି ବସେଇছে। ଯେତିକି ଏବେ ବାକି ଆଉ।
ଫୁଲକୋବି ତରକାରୀ ବନାମି। ସିଆଡ଼େ କ୍ଷୀରି ଚାଉଳ ବସେଇ ଦେଇଛେଁ, ସିଆଡ଼େ ଦାଏଲ୍ ବସେଇ ଦେଇଛେଁ। ଆଉ ଚା ଟିକେ ଚାଲୁନ୍, ପହିଲା ଚା ଟିକେ ପିଇଦେସି। ଥଣ୍ଡା ଯେନ୍ ଲାଗୁଥିଲା, ଚା ଟିକେ ପିଇଲେ ଯାଇ ଫ୍ରେଶ୍ ଲାଗ୍ବା। ବେଲେ ଏଇଟା ଚା ପିଇବାର୍ ଲାଗି। ତାପରେ ଚା ପିଇ ସାରିଲି, ଏନ୍ତା କୋବି କାଟିଦେଲି କୋବି ତରକାରୀ କରବାର୍ ଲାଗି। ପହିଲା ତରକାରୀ ତ ଇହାଦେ ଫୁଲକୋବି ହିଁ ବେଶୀ, ଯାହା ଦେବ ଫୁଲକୋବି ତରକାରୀ ହିଁ। ବୋଇଲେ ମା ବୋଇଲେ ପହିଲା ପାଲି ଗହମ ବରା କର୍ମା ବୋଇଲେ, ତେଲଟା ତରକାରୀ ଆଉ ଗୋଟେ ଗହମ ବରା ଛାଣିଲିନ। ପହିଲା ବରା କରସନ୍ ନା, ବୋଇଲେ ଆମର୍ ଘରେ ଟିକେ ଗହମ ବରା ପସନ୍ଦ କରସନ୍ ମୋର୍ ହଜବେଣ୍ଡ ଆଉ ଆମର୍ ବୁଇ ସମସ୍ତେ। କ୍ଷୀରି ବି ହେଇଗଲା ରେଡ଼ି, ଦେଖୁନ୍। ବରା ଛାଣୁଛେ। ଭାତ ଟିକେ ନ କରିଛେଁ, ଖାଲି ମହାପ୍ରଭୁ ପୂଜା କରବାର୍ ଲାଗି ଏତେ ବେଲୁ ଥଣ୍ଡା ହେଇଯିବା ବୋଲି। ଡାଲି ହେଲାନ, ସେ ବେଲୁ କିଏ ଖାଏବା ବି। ବୋଇଲେ ଭାତ ଶାଗ ବି ପଛେ କରସି, ମୂଲା ଶାଗ ଆଣିଥିଲେ। ଭୋଗ ଲଗେଇ ଦେଇଛନ୍। ତାପରେ 7:30 ବଜେ ଭୋଗ ଲଗେଇ ସାରିଥିଲି ନ। ମୂଲା ପାତଲଟା ଖଟା କରିଥିଲୁ ଆମ୍ବିଲ ତାର ମାନେ, ବେଲେ ମା ବୋଇଲେ ମୂଲା ନେଇ ଲଗନ୍ ଇ ପାଲି ବେଲେ, ହେଥିର୍ ଲାଗି ମହାପ୍ରଭୁଙ୍କ ଲାଗି ଟମାଟୋ ଖଟା ଟିକେ ଫେର୍ କରିଦେଲି। ଟିଫିନ୍ ଦେଖୁନ୍।
ଜ୍ୟାକେଟ୍ ପିନ୍ଧବୁ ଯା।
ରେଡ଼ି, ସ୍କୁଲ ଯିବାର୍ ଲାଗି ରେଡ଼ି ହଉଛି ଉଠିକିରି। ଏନ୍ତା ଟିଫିନ୍ ନେଲେ ଖାଏବା ଖାଲି, ଆଉ ଭଲ୍ ଟିଫିନ୍ ନାଇଁ ଖାଏ।
ନାଇଁ ଖା ନେବୁ।
ଗୋଟେ କ୍ଷୀରି ବରା ଖାଇକିରି ଯାଉଛେ ଟିଫିନ୍ ନେଇକି। ଏବେ ସ୍କୁଲ ଗଲାବେଳେ ବସ୍ ପାସ୍ ମାଗିଥିଲେ।
ତମକୁ ବସ୍ ପାସ୍
ହେଥିର୍ଲାଗି ଦେଖଉଛେ ନେଲି ବୋଲିକି।
କେନ୍ତା ସେ ତମେ
ଆଉ ମୋର୍ ଶ୍ୱଶୁର ନେଇ ଦଉଛନ୍, ବେଗ୍ ତାଙ୍କୁ ବୋହି ଦେଇଛେ। ଏବେ ବେଗ୍ ବୋହି ଦେଇଥିବା ନିଜେ ନେଇ
ଅଲଗା ବସ୍ରେ ଛୁଆମାନେ ବି ଚଢ଼ି ଯାଏସନ୍ କିନି, ହେଥିର ଲାଗି।
ଏବେ ତାକେ ଦେଇ ସାରିକି ଏଇଟା ଲକ୍ଷ୍ମୀ ପୁରାଣ ପଢ଼ବାର୍ ଲାଗି ବସିଲି।
ଚାଲ ଚାଲ।
ଏବେ 9 ବାଜିଛି, ସେ ଗଲା ପରେ ପଢ଼ି ବସିଲି ଟିକେ।
ନମସ୍ତେ ଗୋ ସାଗର ତୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ବସିଲି ଆଉ।
ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ଏଇଟା ଆମର ଲାଗି ତାପରେ ଭାତ ବସି, ମୂଲା ଶାଗ କାଟିଛେଁ ରାନ୍ଧବାର୍ ଲାଗି। ଆଉ ଏଇଟା ମୂଲା ପାତଲଟା ବେସର ହେଇଗଲା। ତାପରେ ମୁଇଁ ଏଇଟା ଭୋଗ ଖାଏମି। Bye friends, please subscribe my channel. Bye.